ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ହାର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଦେଖିବା ଓଡ଼ିଶା ଜେନେରାଲ ନଲେଜର ପାର୍ଟ 17, 17ତମ ଅଧ୍ୟାୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ଯେଉଁଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେକୌଣସି ଏକ୍ଜାମ୍, ଯେମିତିକି Assistant Section Officer, OSSSC, OSSC, postal, MTS, CT, BEd କିମ୍ବା ଆପଣଙ୍କର SSC ହେଉ, ତ ଯେକୌଣସି ଏକ୍ଜାମ୍ ଆପଣ ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ବି ପ୍ରିପାରେସନ୍ କରୁଛନ୍ତି, ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏହି ଚ୍ୟାନେଲ୍ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ ପ୍ରଶ୍ନ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର, Eklavya Award is given by which organisation? କେଉଁ ସଂଗଠନ ବା କେଉଁ ସଂସ୍ଥା ଆପଣଙ୍କର ଓଡ଼ିଶାରେ ଏକଲବ୍ୟ ଆୱାର୍ଡ଼ ଦେଇଥାଏ? ତ ଅପସନ୍ ଦେଖନ୍ତୁ ଆପଣ ସାମ୍ନାରେ ଅଛି, IMFA, Board of Odisha ନା ଓଡ଼ିଶା ଲାବୋରେଟୋରୀ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, IMFA। IMFA ଆପଣଙ୍କର ଏକଲବ୍ୟ ଆୱାର୍ଡ଼ ଦେଇଥାଏ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ରହିଛି। Jaydev Award is given by which organisation? Jaydev Award ସେମିତି ଆପଣଙ୍କର କିଏ ଦେଇଥାଏ, କେଉଁ ସଂସ୍ଥା? ଓଡ଼ିଶା ସାହିତ୍ୟ ଏକାଡେମୀ ନା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ନା ଡିପାର୍ଟମେଣ୍ଟ ଅଫ୍ କଲଚର? ତ କେଉଁଟା ଆପଣଙ୍କୁ ଦେଇଥାଏ? ଅପସନ୍ ଏ, ବି, ସି ଆପଣଙ୍କୁ ଦିଆହେଲା, ଓଡ଼ିଶା ସାହିତ୍ୟ ଏକାଡେମୀ ନା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ନା ଡିପାର୍ଟମେଣ୍ଟ ଅଫ୍ କଲଚର। ଏଇ ତିନିଟା ଭିତରେ ଆପଣଙ୍କର କେଉଁଟା ଦେଇଥାଏ ଜୟଦେବ ଆୱାର୍ଡ଼? ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି Department of Culture। Option 3 ହେଲା ଆପଣଙ୍କ right answer. Department of Culture ଦେଇଥାଏ ଜୟଦେବ ଆୱାର୍ଡ଼ ଓଡ଼ିଶାରେ। 3 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। First recipient of Dharmapada Samman Award is conferred to, ମାନେ ଫାର୍ଷ୍ଟ ରିସିପିଏଣ୍ଟ ଅଛନ୍ତି, ଧର୍ମପଦ ସମ୍ମାନ ଆୱାର୍ଡ଼ ପାଇଛନ୍ତି, ସେ କିଏ, ତାଙ୍କ ନାଁ କ'ଣ? ଜଗନ୍ନାଥ ମହାପାତ୍ର ନା ମୁରଲୀଧର ତାଳି? ତ ଏମାନଙ୍କ ଭିତରେ କିଏ ଯିଏକି ଫାର୍ଷ୍ଟ ଧର୍ମପଦ ସମ୍ମାନ ପାଇଛନ୍ତି, ଆୱାର୍ଡ଼ ପାଇଛନ୍ତି? ତ ଦେଖନ୍ତୁ, ଧର୍ମପଦ ସମ୍ମାନ ଆୱାର୍ଡ଼ ଆପଣଙ୍କର କିଏ ଦେଇଥାଏ, କେଉଁ ସଂସ୍ଥା ଦେଇଥାଏ? ମୁଁ ଏଇଟା ଆପଣଙ୍କର ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଛି। ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ଲିଙ୍କ୍ ମିଳିବ, ନହେଲେ ଆପଣ ଚ୍ୟାନେଲ୍ ପ୍ଲେ ଲିଷ୍ଟ ଯିବେ, ଓଡ଼ିଶା ଜିକେ MCQ ଆପଣଙ୍କର ଅଛି ଗୋଟେ ପ୍ଲେ ଲିଷ୍ଟ, ସେଥିରେ ଆପଣଙ୍କୁ ସବୁ ଓଡ଼ିଶା ଜିକେ ଆଜି ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଯେତେଟା ହେଇଛି ପାର୍ଟ, ଆପଣ ସେଥିରୁ ପାଇଯିବେ। ସବୁ ପ୍ରକାର ପ୍ଲେ ଲିଷ୍ଟ ଆପଣଙ୍କର ଅଛି। ଏଏସ୍ଓ ପାଇଁ ଅଛି ଆପଣଙ୍କର, SC CTBT ପାଇଁ ଅଛି, ରେଲୱେ ପାଇଁ ଅଛି, ସବୁ ପ୍ରକାର ଆପଣଙ୍କର ଅଛି ପ୍ଲେ ଲିଷ୍ଟ। ଯେଉଁ ପ୍ଲେ ଲିଷ୍ଟ ଆପଣ ଚାହିଁବେ ପ୍ଲେ କରି ଦେଖିପାରିବେ, ଯେକୌଣସି ଭିଡ଼ିଓ ତା ଭିତରେ ଆପଣଙ୍କର ରିଲେଟେଡ଼ ଭିଡ଼ିଓ ଅଛି, ଦେଖିପାରିବେ। ତ ଦେଖିବା ଆମେ ବର୍ତ୍ତମାନ କିଏ ରିସିପିଏଣ୍ଟ ଅଛନ୍ତି, ଫାର୍ଷ୍ଟ ଧର୍ମପଦ ସମ୍ମାନ ଆୱାର୍ଡ଼ କିଏ ପାଇଛନ୍ତି? ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ଏ, ଜଗନ୍ନାଥ ମହାପାତ୍ର ପାଇଛନ୍ତି ଆପଣଙ୍କର first recipient of Dharmapada Samman Award। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚିନ୍ ହେଲା, which organisation ବା organ confers the Guru Kelucharan Award? Guru Kelucharan Award ଆପଣଙ୍କର କେଉଁ ଅର୍ଗାନାଇଜେସନ୍ ଦେଇଥାଏ ଓଡ଼ିଶାରେ? ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଆପଣଙ୍କର ରହିଛି ଏଠି ଡିପାର୍ଟମେଣ୍ଟ ଅଫ୍ କଲଚର, ଗୁରୁ କେଳୁ ଅର୍ଗାନାଇଜେସନ୍, ଆଉ ଏଇଟା ହେଲା ଆପଣଙ୍କର ସୃଜନୀ ନା ଡିପାର୍ଟମେଣ୍ଟ ଅଫ୍ କଲଚର ନା ଗୁରୁ କେଳୁଚରଣ ଅର୍ଗାନାଇଜେସନ୍। ତ କେଉଁଟା ଆପଣଙ୍କର ଦେଇଥାଏ ଗୁରୁ କେଳୁଚରଣ ଆୱାର୍ଡ଼? କେଉଁଟା ଆପଣଙ୍କର କେଉଁ ଅର୍ଗାନାଇଜେସନ୍ କନଫର କରିଥାଏ ବା ପ୍ରଦାନ କରିଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ସୃଜନୀ। ସୃଜନୀ ଆପଣଙ୍କର ଦେଇଥାଏ କ'ଣ? ଗୁରୁ କେଳୁଚରଣ ଆୱାର୍ଡ଼ ପ୍ରଦାନ କରିଥାଏ, ଗୁରୁ କେଳୁଚରଣ ପୁରସ୍କାର ବା ସମ୍ମାନ। ତ ଦେଖିଦେବା ଆମେ କିଛି କ୍ୱେଶ୍ଚିନ୍ ଆପଣ ଯେଉଁ ବର୍ତ୍ତମାନ 5 ନମ୍ବର। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ଗୌତମ ବୁଦ୍ଧଙ୍କ ଆତ୍ମଜୀବନ ବା ଜୀବନ ରଚିତ ଓଡ଼ିଆରେ କିଏ ଲେଖିଥିଲେ? ଗୌତମ ବୁଦ୍ଧଙ୍କ ଜୀବନ ଚରିତ ଓଡ଼ିଆରେ କିଏ ଲେଖିଥିଲେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଜାନକୀ ବଲ୍ଲଭ ପଟ୍ଟନାୟକ, ଶତ୍ରୁଘ୍ନ ନାଥ, ଦୁଇଟା ଅପସନ୍ ଆପଣଙ୍କର ଅଛି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଜାନକୀ ବଲ୍ଲଭ ପଟ୍ଟନାୟକ ଆପଣଙ୍କର ଲେଖିଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ଲେଖିଥିଲେ ଗୌତମ ବୁଦ୍ଧଙ୍କ ଜୀବନ ଚରିତ ଓଡ଼ିଆ ଭାଷାରେ ଲେଖିଥିଲେ ସେ। ଠିକ୍ ଅଛି। ତ ଦେଖିଥିବା କ୍ୱେଶ୍ଚିନ୍ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦେଖିଲେ ପାଞ୍ଚଟା ଛଅଟା କ୍ୱେଶ୍ଚିନ୍, ଆମେ ରିଭିଜନ୍ ଟିକେ କରିଦେବା, ଯେଉଁଟାକି ଆପଣଙ୍କର ମନେ ରହିଯିବ ସବୁଦିନ ପାଇଁ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ କରିଥିଲା, Eklavya Award is given by which organisation? Eklavya Award ଆପଣଙ୍କର କେଉଁ ଅର୍ଗାନାଇଜେସନ୍ ଦେଇଥାଏ? ଆମେ ଦେଖିଥିଲେ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର IMFA। IMFA ଆପଣଙ୍କର ଏକଲବ୍ୟ ଆୱାର୍ଡ଼ ଦେଇଥାଏ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କର ଥିଲା, Jaydev Award is given by which organisation? Jaydev ଆପଣଙ୍କର ଆୱାର୍ଡ଼ କିଏ ଅର୍ଗାନାଇଜେସନ୍ ଦେଇଥାଏ ନା ରାଇଟ୍ ଆନ୍ସର୍ ଥିଲା ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ କଲଚର ଦେଇଥାଏ ଜୟଦେବ ଆୱାର୍ଡ଼। ତାପରେ ଆପଣଙ୍କର ଆସିଲା 3 ନମ୍ବର କ୍ୱେଶ୍ଚିନ୍ କ'ଣ? First recipient of Dharmapada Samman Award. First recipient ଆପଣଙ୍କ ଧର୍ମପଦ ସମ୍ମାନ ଆୱାର୍ଡ଼ କିଏ, ଫାର୍ଷ୍ଟ ରିସିପିଏଣ୍ଟ କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଜଗନ୍ନାଥ ମହାପାତ୍ର। ତାପରେ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? Which organ confers ବା which organ ବା which organisation confers the Guru Kelucharan Award? Guru Kelucharan Award କେଉଁ ଅର୍ଗାନାଇଜେସନ୍ କନଫର କରିଥାଏ ନା ସୃଜନୀ। ଠିକ୍ ଅଛି। ତାପରେ ଆପଣଙ୍କର ଆସିଲା 5 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ, ଗୌତମ ବୁଦ୍ଧଙ୍କ ଜୀବନ ଚରିତ କିଏ ଓଡ଼ିଆ ଭାଷାରେ ଲେଖିଥିଲେ? ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଜାନକୀ ବଲ୍ଲଭ ପଟ୍ଟନାୟକ, ଡକ୍ଟର ଜାନକୀ ବଲ୍ଲଭ ପଟ୍ଟନାୟକ। ତାପରେ 6 ନମ୍ବର ଦେଖିବା ଆମେ, ବିଶ୍ୱ ଓ ବ୍ୟକ୍ତି biography was written by. ବିଶ୍ୱ ବ୍ୟକ୍ତି ବାୟୋଗ୍ରାଫି ଆପଣଙ୍କର କିଏ ଲେଖିଥିଲେ? ବିଶ୍ୱ ଓ ବ୍ୟକ୍ତି କିଏ ଲେଖିଥିଲେ ବାୟୋଗ୍ରାଫିଟା? ଶତ୍ରୁଘ୍ନ ନାଥ ନା ପ୍ରିୟବ୍ରତ ପଟ୍ଟନାୟକ? ତ ଏମାନଙ୍କ ଭିତରୁ କିଏ, ଏଇ ଦୁଇ ଜଣଙ୍କ ଭିତରୁ କିଏ ଲେଖିଥିଲେ ଆପଣଙ୍କର ବିଶ୍ୱ ଓ ବ୍ୟକ୍ତି, ଏ ଯେଉଁ ଆପଣଙ୍କର ବାୟୋଗ୍ରାଫିଟା ଅଛି, ଏଇଟା କିଏ ଲେଖିଥିଲେ? ତ ବିଶ୍ୱ ଓ ବ୍ୟକ୍ତି ଏଇ ବାୟୋଗ୍ରାଫି ଆପଣଙ୍କର କିଏ ଲେଖିଥିଲେ? କିଏ ଲେଖିଥିଲେ ଆପଣଙ୍କର? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଶତ୍ରୁଘ୍ନ ନାଥ। ଶତ୍ରୁଘ୍ନ ନାଥ ଆପଣଙ୍କର ଲେଖିଥିଲେ ବିଶ୍ୱ ବ୍ୟକ୍ତି ବାୟୋଗ୍ରାଫିଟି। ତାପରେ ଦେଖନ୍ତୁ, ଆପଣଙ୍କର ଆସିଲା Kalabruddha biography was written by. Kalabruddha ଗୋଟେ ବାୟୋଗ୍ରାଫି ଅଛି, ସେଇଟା ଆପଣଙ୍କର କିଏ ଲେଖିଥିଲେ? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି ସୁରେନ୍ଦ୍ର ମହାନ୍ତି, ଗଗନ ବିହାରୀ ମିଶ୍ର। ତ ସୁରେନ୍ଦ୍ର ମହାନ୍ତି ବା ଗଗନ ବିହାରୀ ମିଶ୍ର, ଏମାନେ ଦୁଇ ଜଣ ଭିତରୁ କିଏ ଆପଣଙ୍କୁ ଲେଖିଥିଲେ କାଳବୃଦ୍ଧ? ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଆପଣଙ୍କର ହେବ କ'ଣ?
ରାଇଟ୍ ଆନ୍ସର୍ ହେଉଛନ୍ତି ଆପଣଙ୍କର ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ଆପଣଙ୍କର କାଳବୃଦ୍ଧଟି ଲେଖିଛନ୍ତି ବାୟୋଗ୍ରାଫି। ତାପରେ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ ହେଉଛି, prestigious Mahari Samman was given by the organisation. କେଉଁ ଅର୍ଗାନାଇଜେସନ୍ ଆପଣଙ୍କର ମାହାରୀ ସମ୍ମାନ ଦେଇଥାଏ? Prestigious Mahari Samman was given by which organisation? ତ ରାଇଟ୍ ଆନ୍ସର୍ ମୁଁ ଆପଣଙ୍କର ଡାଇରେକ୍ଟ ଲେଖିଦେଇଛି, ଗୁରୁ ପଙ୍କଜ ଚରଣ ଓଡ଼ିଶୀ ରିସର୍ଚ୍ଚ ଫାଉଣ୍ଡେସନ୍ ଆପଣଙ୍କର ଦେଇଥାଏ। କେଉଁ ଆୱାର୍ଡ଼ ଆପଣଙ୍କର? ମାହାରୀ ସମ୍ମାନ। ମାହାରୀ ସମ୍ମାନ ଆୱାର୍ଡ଼ଟି ଆପଣଙ୍କର ଗୁରୁ ପଙ୍କଜ ଚରଣ ଓଡ଼ିଶୀ ରିସର୍ଚ୍ଚ ଫାଉଣ୍ଡେସନ୍। ତ ଆପଣ ଫାଉଣ୍ଡେସନ୍ ଜାଣିପାରୁଥିବେ କେଉଁ ଟାଇପ୍ର ଆପଣଙ୍କର ଆୱାର୍ଡ଼ ସେଟା ଥିବ। ତ ରାଇଟ୍ ଆନ୍ସର୍ ଆପଣଙ୍କର ଗୁରୁ ପଙ୍କଜ ଚରଣ ଓଡ଼ିଶୀ ରିସର୍ଚ୍ଚ ଫାଉଣ୍ଡେସନ୍ ଦେଇଥାଏ ମାହାରୀ ସମ୍ମାନ। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ ଆପଣଙ୍କର। ତ ଦେଖନ୍ତୁ, 9 ନମ୍ବର ପରେ ଆପଣଙ୍କର ଡାଇରେକ୍ଟ 11 ନମ୍ବର ହେଇଛି, ଏଠି 10 ନମ୍ବର ହେବା କଥା। ତ ଦେଖନ୍ତୁ, in Kendriya Sahitya Akademi Award, how much money given to winner? ଠିକ୍ ଅଛି। ତ in Kendriya Sahitya Akademi Award, how much money given to the winner? ମାନେ ଆପଣଙ୍କର ଯେଉଁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥାଏ, ସେ ଆୱାର୍ଡ଼ ସାଙ୍ଗେ ସାଙ୍ଗେ ତାକୁ ସାଙ୍ଗେ ସାଙ୍ଗେ ଯେଉଁ କିଛି ଅର୍ଥ ପ୍ରଦାନ କରିଥାଏ, ତ କେତେ ଟଙ୍କାର ଅର୍ଥ ପ୍ରଦାନ କରାଯାଇଥାଏ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ସହିତ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି 1 lakhs, 2 lakhs, 1.5 lakhs, ମାନେ ଲକ୍ଷେ, 2 ଲକ୍ଷ ବା 1.5 ଲକ୍ଷ। ତ କେତେ ଟଙ୍କା ଦିଆଯାଇଥାଏ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ସହିତ, ମାନେ ଯେଉଁ ଆୱାର୍ଡ଼, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆଯାଇଥାଏ, ତା ସହିତ କେତେ ଅର୍ଥ ପ୍ରଦାନ କରାଯାଇଥାଏ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 1, 1 ଲକ୍ଷ ଟଙ୍କା ଆପଣଙ୍କୁ ଦିଆଯାଇଥାଏ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ସହିତ। ତାପରେ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍ କରିଛି, how much money is given to the winner of Saraswati Samman? ଯେଉଁ ସରସ୍ୱତୀ ସମ୍ମାନ ଆୱାର୍ଡ଼ ମିଳିଥାଏ, ତ ସେ ୱିନରକୁ କେତେ ମାନେ କେତେ ଟଙ୍କା ଅର୍ଥ ରାଶି ପ୍ରଦାନ କରାଯାଇଥାଏ ସରସ୍ୱତୀ ସମ୍ମାନ ଆୱାର୍ଡ଼, ସରସ୍ୱତୀ ସମ୍ମାନ ଆୱାର୍ଡ଼ରେ? ଅପସନ୍ ରହିଛି ଆପଣଙ୍କର, ଦେଖନ୍ତୁ, 10 ଲକ୍ଷ, 1 ଲକ୍ଷ, 10 ଲକ୍ଷ, 1 ଲକ୍ଷ, ଆଉ ତାପରେ ଆପଣଙ୍କର ରହିଲା କ'ଣ 1 କୋଟି। ତ ଆପଣଙ୍କର କେତେ ଟଙ୍କା ଦିଆଯାଇଥାଏ? ଜଣେ ସରସ୍ୱତୀ ସମ୍ମାନ ଆୱାର୍ଡ଼ ଯିଏ ଜିତିଥାନ୍ତି, ତାଙ୍କୁ କେତେ ଟଙ୍କା ଦିଆଯାଇଥାଏ ପୁରସ୍କାର ବାବଦକୁ, ଅର୍ଥରାଶି ବାବଦକୁ? ତ 12 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର 10 ଲକ୍ଷ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆପଣଙ୍କର ଏଇଟା ରହିଛି, ଆପଣଙ୍କର 1 କୋଟି ହେଇଛି, ଏଠି ଆପଣ 10 ଲକ୍ଷ ରହିଛି। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଏ, 10 ଲକ୍ଷ ଆୱାର୍ଡ଼ ଆପଣଙ୍କର ଦିଆଯାଇଥାଏ ଅର୍ଥରାଶି ବାବଦକୁ ସରସ୍ୱତୀ ସମ୍ମାନରେ। ତାପରେ ଆସିଲା ଆପଣଙ୍କର 13 ନମ୍ବର ପ୍ରଶ୍ନ, ଓଡ଼ିଶା ସଙ୍ଗୀତ ନାଟକ Academy Award given prize is, ମାନେ ଆପଣଙ୍କର ଯେଉଁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ଯେଉଁ ମିଳିଥାଏ, ତା ସାଙ୍ଗରେ କେତେ ଟଙ୍କାର ଅର୍ଥରାଶି ମିଳିଥାଏ? ମନେ ରଖନ୍ତୁ, ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ମାନେ ଗୋଟେ କ୍ୱେଶ୍ଚନ୍ ଆସିବ ଆପଣଙ୍କର, ଏଇ ଆୱାର୍ଡ଼ ସାଙ୍ଗରେ ଆପଣଙ୍କର କେତେ ଅର୍ଥରାଶି ପ୍ରଦାନ କରିଥାଏ, ସେଠି ଆପଣ ଜାଣିନଥିବେ ତ ଅସୁବିଧା ନା ନାହିଁ? ତ ସେଥିପାଇଁ ଆପଣଙ୍କୁ ଏଇଟା ସବୁ ଜାଣିବାକୁ ପଡ଼ିବ। ତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ is given ଆୱାର୍ଡ଼ରେ ଆପଣଙ୍କୁ କେତେ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥାଏ? ଏଠି ଦେଖନ୍ତୁ, ଆପଣଙ୍କର ଅଛି 25,000, ଗୋଟେ ରହିଛି 2,50,000, ଗୋଟେ ରହିଛି 25 ଲକ୍ଷ, ଆଉ ଗୋଟେ ହେଲା ଆପଣଙ୍କର ନଥିଙ୍ଗ। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ? କେତେ ଟଙ୍କା ଆପଣଙ୍କର ଦିଆଯାଇଥାଏ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ସହିତ? 25,000। ତ ଆପଣଙ୍କର ଅପସନ୍ ହେଲା ରାଇଟ୍ ଆନ୍ସର୍, 25,000 ଦିଆଯାଇଥାଏ। ତାପରେ 14 ନମ୍ବର ଦେଖନ୍ତୁ କ'ଣ ରହିଛି, what is the cash prize given to the winner of Biju Patnaik Sports Award for the life time achievement? ମାନେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ଯେଉଁ ଦିଆଯାଇଥାଏ, ତା ସାଙ୍ଗରେ କେତେ କ୍ୟାସ୍ ପ୍ରାଇଜ୍ ଦିଆଯାଇଥାଏ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ଅଛି, ରାଇଟ୍ ଆନ୍ସର୍ ମୁଁ ଦେଇଦେଇଛି ଡାଇରେକ୍ଟ, 1,50,000। 1,50,000 ଆପଣଙ୍କର ଦିଆଯାଇଥାଏ। କ'ଣ କ୍ୟାସ୍ ପ୍ରାଇଜ୍ ଦିଆଯାଇଥାଏ କେଉଁଥିରେ ନା winner of Biju Patnaik Sports Award for life time achievement, ଏଥିପାଇଁ ଆପଣଙ୍କର ଦିଆଯାଇଥାଏ 1,50,000 ଆୱାର୍ଡ଼। ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର 15 ନମ୍ବର ପ୍ରଶ୍ନ, Biju Patnaik Sports Award for best player category. Best player category ପାଇଁ ସ୍ପୋର୍ଟସ୍ ଆୱାର୍ଡ଼ ଯେଉଁ ବିଜୁ ପଟ୍ଟନାୟକଙ୍କ ତରଫରୁ ମିଳିଥାଏ, କେତେ କ୍ୟାସ୍ ପ୍ରାଇଜ୍ ଆପଣଙ୍କର ମିଳିଥାଏ? ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 35,000 ନା 45,000? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, 1 ଲାକ୍ସ ମିଳିଥାଏ। କ'ଣ ପାଇଁ ନା ବେଷ୍ଟ ପ୍ଲେୟର କ୍ୟାଟେଗୋରୀ ପାଇଁ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ରେ। ଠିକ୍ ଅଛି। ଆଉ ଆପଣଙ୍କର ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ ଆମେ ଦେଖିଲେ, what is the cash prize given for the winner of Biju Patnaik Sports Award for life time achievement? ସେଥିରେ ଆପଣଙ୍କର କେତେ ମିଳିଥାଏ? 1,50,000। ତାପରେ ଆପଣଙ୍କର ଏଠି ରହିଲା କେତେ? Biju Patnaik Sports Award for the best player category ପାଇଁ ରହିଲା ଆପଣଙ୍କର ଏଠି 1 lakhs, ₹1 lakh only cash prize ଉପରେ ଆପଣଙ୍କୁ ମିଳିଥାଏ। ତାପରେ ଆପଣଙ୍କର କ'ଣ ରହିଲା question 16 number, in how many wards Bhubaneswar Municipal Corporation is divided? Bhubaneswar Municipal Corporation ଯେଉଁ ରହିଛି ଆପଣଙ୍କର ବିଏମ୍ସି, ସେଇଟା ଆପଣଙ୍କର କେତେଟା ୱାର୍ଡ଼ରେ ବିଭକ୍ତ କରାଯାଇଛି? ଦେଖନ୍ତୁ, ଅପସନ୍ ଆପଣଙ୍କର ରହିଲା 67, 65, 68, 49। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, 67। 67 ୱାର୍ଡ଼ରେ ଆପଣଙ୍କର ବିଭକ୍ତ କରାଯାଇଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍। ତାପରେ 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି, which organisation is responsible for effective implementation of Sarva Shiksha Abhiyan in Odisha? କେଉଁ ଅର୍ଗାନାଇଜେସନ୍ ଆପଣଙ୍କର କ'ଣ ରେସ୍ପନ୍ସିବୁଲ୍ ଅଛି ବା ଦାୟିତ୍ୱ ତାକୁ, ମାନେ ତାର ଦାୟିତ୍ୱ ରହିଛି ଯେ ମାନେ ସର୍ବଶିକ୍ଷା ଅଭିଯାନର କ'ଣ ଇଫେକ୍ଟିଭ୍ ଇମ୍ପ୍ଲିମେଣ୍ଟେସନ୍, ମାନେ ପ୍ରଯୁକ୍ତ ଭାବରେ ମାନେ କାର୍ଯ୍ୟରେ ଲଗେଇବା ବା କାର୍ଯ୍ୟକାରୀ କରିବାର ସର୍ବଶିକ୍ଷା ଅଭିଯାନ ବ୍ୟବସ୍ଥା ଯେଉଁ ଆପଣଙ୍କର ପ୍ରୋଜେକ୍ଟ ଅଛି, ତାକୁ କେମିତି ଠିକ୍ ଭାବରେ କାର୍ଯ୍ୟ କରିବାରେ କେଉଁ ସଂସ୍ଥାର ମାନେ ରେସ୍ପନ୍ସିବିଲିଟି ରହିଛି, ଦାୟିତ୍ୱ, ମୁଖ୍ୟ ଦାୟିତ୍ୱ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, ଓପେପା ନା OFFSA। ତ ଏମାନଙ୍କ ଭିତରୁ କିଏ ଯିଏକି ତାକୁ ମାନେ ତାର ମୁଖ୍ୟ ରେସ୍ପନ୍ସିବିଲିଟି ରହିଛି ଯେ ସର୍ବଶିକ୍ଷା ଅଭିଯାନକୁ କାର୍ଯ୍ୟକାରୀ କରିବା ଓଡ଼ିଶାରେ ବା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବାର ଅଛି, ତ କେଉଁ ଅର୍ଗାନାଇଜେସନ୍? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଓପେପା, OPEPA। ଇଏ ଆପଣଙ୍କର ରେସ୍ପନ୍ସିବିଲିଟି ନେଇଛି ଯେ ସର୍ବଶିକ୍ଷା ଅଭିଯାନ ଆପଣଙ୍କର ଓଡ଼ିଶାରେ କାର୍ଯ୍ୟକାରୀ କରିବା ବା ଇମ୍ପ୍ଲିମେଣ୍ଟ କରିବା ପାଇଁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଆମ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍ ପ୍ରେସ୍ କଲେ କ'ଣ ହେବ ନା ଆପଣଙ୍କ ଯେଉଁ ଲାଟେଷ୍ଟ ଜବ୍ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣଙ୍କୁ ନୋଟିଫିକେସନ୍ ଯିବ। ତା ସହିତ ଲାଇଭ୍ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେଉଛି, ଲାଇଭ୍ କ୍ଲାସ୍ ଆପଣଙ୍କୁ ନୋଟିଫିକେସନ୍ ମଧ୍ୟ ଯିବ, ଆପଣ ଆଟେଣ୍ଡ କରିପାରିବେ କ୍ଲାସ୍ରେ। ତ ଭିଡ଼ିଓଟି ଦେଖିଥିବେ, thank you very much, have a nice time and best of luck for your future exam.